ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର।
ମୁଁ ଆଜି ଖାଇଥିଲି ଦହିବରା।
ନା, ଆଜି ଖାଇନି।
ଖାଇନ, କିନ୍ତୁ ମୋମୋସ୍ ତ ଅଧା ଖାଇଛ ନା।
ଏଇଠି ଆମେ ଗୋଟେ ବଢ଼ିଆ ଜାଗାରେ ଗୁପଚୁପ ବାଲା ଦେଖେଇଲୁ, ଠିଆ ହେଇଛନ୍ତି। ଆଜି ଗୋଟେ ଗୁପଚୁପ ଚ୍ୟାଲେଞ୍ଜ କରିବା। ଅଦା ହେଙ୍ଗୁ ଖେଚୁଡ଼ି, ପୋଟଳ, ଶାଗ, କ୍ଷୀରି। ଚାଲ ଚାଲ, ଜଲ୍ଦି ଚାଲ। Hey guys, good morning, welcome back to my channel. ଆଜି ହେଉଛି ମାଣବସା ଶେଷ ଗୁରୁବାର। ବୋଉ ଆଉ ମୋ ଭଉଣୀ ମିଶିକି ସବୁ ଚିତା ପକେଇଛନ୍ତି। ମୁଁ ତୁମମାନଙ୍କୁ ଦେଖିବାକୁ ଚାହିଁବି। ଏଇଠି ଗୋଟେ ଚଉରା ମୂଳେ ଗୋଟେ ପକେଇଛି, ମୋ ଭଉଣୀ ପକେଇଛି ଏଇ ଚିତାଟା ଚଉରା ମୂଳେ। ରାତି 12ଟା ପରେ ମାନେ ସବୁ ମିଶିକି ପକଉଥିଲେ।
ହଁ, 12ଟା।
ମୁଁ ସେତେବେଳକୁ ଘୁଙ୍ଗୁଡ଼ି। ଭଉଣୀ ଏଠି ସକାଳୁ ଲାଗି ଯାଇଛନ୍ତି, ମାତାରାଣୀ ପୁରା କାମରେ ବ୍ୟସ୍ତ ଅଛନ୍ତି, ପିଠାପଣା କରିବାରେ ପୁରା ଲାଗି ଯାଇଛନ୍ତି। ଏଇଟା କ'ଣ କ୍ଷୀର ଆଣିକି ରଖିଛ?
କ୍ଷୀରି କରିବି।
କ୍ଷୀରି କରିବ।
ପିଠା କରୁଛି।
ଏଇଟା ପିଠା କରୁଛି। ଏଇଟା କୋଉ ପିଠା କୁହନ୍ତି?
ଆକୁ ଛଣା ପିଠା କହନ୍ତି।
ଛଣା ପିଠା। ଏଇଟା ହେଲା ପୁରଟା। ପୁରଟା ମସ୍ତ ବ୍ରାଉନିସ୍ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ମୁଁ ଖାଲି ଗାଧେଇକି ଆସିଲେ ଖାଇବି। ଏଠି ଦେଖ, ପିଠା ଅଲରେଡ଼ି ଛାଣିକି ରଖିଛି ଆଉ ଏଠି ବି ଛାଣିବା ପାଇଁ।
ଆଉ ଅଧା ପୂଜା ପୂଜା ପାଇଁ ସରିଲାଣି।
ପୂଜା ପାଇଁ ସରିଲାଣି।
ପୂଜା ପାଇଁ ସରିଲାଣି।
ହଁ।
ଏଇଟା ଆମେ ଇଏ ପାଇଁ କରୁଛୁ, ଏମିତି ଘରେ ସମସ୍ତଙ୍କୁ ବାଣ୍ଟିବା ପାଇଁ କରୁଛୁ।
ହଁ, ଘରେ ବାଣ୍ଟିବା ପାଇଁ। ଏଇଟା କ'ଣ କ୍ଷୀରି ପାଇଁ ବସିଛି ନା? କ'ଣ କ୍ଷୀର ବସେଇଛି।
କ୍ଷୀରି ପାଇଁ କ୍ଷୀର ବସେଇଛି। କରିବି।
ଏଇଥିରେ କ୍ଷୀରି ହବ?
ହଁ, ଏଇଥିରେ ହିଁ କ୍ଷୀରି ହେଇଯିବ।
ଏଇଥିରେ ମାନେ ଅଳ୍ପ ହବ ବୋଧେ। କ୍ଷୀରିରେ କ'ଣ କ'ଣ ପଡ଼ିବ କହନ୍ତି?
Almonds ପଡ଼ିବ।
ଆଲମଣ୍ଡସ୍।
କାଜୁ ପଡ଼ିବ, ପିସ୍ତା ପଡ଼ିବ, ତାପରେ ଇଏ
ଇଏ ଛୁଆ ପଳେଇ ଆସିଛି ଶୋଇକି ଉଠିକି, ଏବେ ଖାଇବାକୁ ପଳେଇ ଆସିଛି ଶୋଇକି ଉଠୁ ଉଠୁକା। ହେଲା।
ବ୍ରସ୍ କରିନୁ ତେଜ?
ए रहा नहीं जाता, तड़प ही ऐसी है ना।
ଯା ବ୍ରଶ କରିବୁ।
ଭୋକ ଲାଗିଲାନି, ଗୋଟେ ମୁଠା କିଣା।
ନାଇଁ, ଏଇଟା ତୁ ଖାଇପାରିବୁ।
କାଇଁ?
ତୋ ପାଇଁ ଏଇଟା ହେଇନି।
ବ୍ରସ୍ କରିଛୁ?
ଦେ, ଗୋଟାଏ ତ ଦେଇଦେ।
ହଁ, ଖା।
ପିଠା ଖାଇବାର ମତେ ବହୁତ ଇଚ୍ଛା ଥାଏ। ମୁଁ ବହୁତ ପିଠା ଭଲ ପାଏ, ଛଣା ପିଠା ସ୍ପେଶାଲି। କ'ଣ ସବୁ ଜିନିଷ ହଉଛି? ମଣ୍ଡା, ଚକୁଳି।
ବୁଢ଼ା ଚକୁଳି, କାକେରା। ଆଜି ହବ ଅଦା ଖେଚୁଡ଼ି, ଡାଲମା, ଶାଗ ଆଉ ପୋଟଳ।
ତ ମୁଁ ଯାଏ ଏବେ ରେଡି ହେଇଯାଏ, ଗାଧେଇ ପାଧେଇ ପୁରା ଯାଉଛି ଯାଉଛି ଏବେ ମୁଁ।
ଆସିବା କଥା ନୁହେଁ, ବୋଉ ବି ଦେଖିଥିଲେ ଶୋଇଥିଲି, ଶୋଇଛି, ଉଠିଲେ ପାଟି କରିବ।
ତ ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଗାଧେଇଲା ପରେ ବି ସେମିତି ଦେଖାଯାଉଛି ନା? ହଁ, ମୁଁ ଗାଧେଇଲା ପରେ ବି ସେମିତି ଦେଖାଯାଏ।
कौन है ये लोग? कहां से आते हैं ये?
ହେଲା ଆଉ
ମାଣ ପାଖରେ ମୁଣ୍ଡିଆ ମାରିକି ଆସେ।
ଯାଉଛି। କୋଉଠି ମାଣ ପାଖରେ ମୁଣ୍ଡିଆ ମାରିବି? କୋଉଠି?
ଠାକୁର ଘରେ।
ତାପରେ?
ମାଣଙ୍କ ପାଖରେ ମୁଣ୍ଡିଆ ମାରିକି ଆସେ। ଦୀପ ଜଳୁଛି କି ନାହିଁ ଦେଖେ। ତାପରେ ଏଠି ପଞ୍ଚାମୃତ ପା। ସଂକ୍ରାନ୍ତି ଥିଲା, ମୁଆଁ ପିଠା ଟିକେ, ଏଇ ଯୋଉ ମୁଆଁ ଟିକେ ପା ଭୋଗ।
ହଉ, ଠିକ ଅଛି, ଯାଉଛି ଏବେ ମୁଣ୍ଡିଆ ମାରିକି ଆସେ।
ହଁ, ଏଇଠି ମୁଣ୍ଡିଆ ମାର। ଏଇଠି, ହଁ, ଏଇଠି ଭୋଗ ପା। ଆଉ ଏଇଠି ପଞ୍ଚାମୃତ, ଏଇଠି ମୁଆଁ।
ଶୁଣୁ, ଏ ଯୋଉ
ଆରେ, ମହୁ ପଡ଼ିନି କି?
ହଁ।
ହଁ, ମହୁ ଲାଗୁନି।
ମହୁଟା ଭଲ କି ଗୋଳେଇନି ବୋଧେ। ମୁଆଁଟା ପା। ଛୋଟ ଛୁଆମାନେ ତଳେ ଥିବେ, ବାଣ୍ଟି ଦେ ମୁଆଁ ଗୁରା।
ମା, ଦେଖେ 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 ଦେଖେ, 39,000, 74,000 ଥିଲା।
କ'ଣ ଏଇଟା? Samsung Galaxy?
ହଁ।
ଏଇଟା କିଣିବୁ ତୁ?
ନା, ପାପା ପାଇଁ, ପାପା କହୁଥିଲେ।
ହଁ।
ମାମା, କିଣିଦେ।
ବାବାରେ, ଥାଉଜେଣ୍ଡ ଗୁରା ମତେ କିଛି ଲାଗୁନି ଆଉ, ବୁଝିଲୁ ସନୁ?
50,000।
ଥାଉଜେଣ୍ଡ ଗୁରା ତାକୁ ଲାଗୁଛି, ମାନେ ଲାଗୁଛି 100 ଟଙ୍କା, 200 ଟଙ୍କା ଏଇଭଳିଆ ଲାଗୁଛି। କ'ଣ
ଆଇଁଷ ଖାଇଛ?
ଏଇ, ହାତ ଉଠାନ୍ତିନି, ମାମୁଙ୍କୁ ହାତ ଉଠାନ୍ତିନି, ହାତ ରହିଯିବ ନହେଲେ ତୋର।
ହାତ କେମିତି ରହିବ କହିଲ?
ହାତ ଏମିତି ମାରୁଥିବ, ଏମିତି ରହିଯିବ।
ନାଇଁ, ରହିବନି, ରହିବନି, ରହିବନି।
ହଁ, ବୋଉ ହସୁଛି ମୋ କଥା ଶୁଣିକି। ଏଇଠି ମୋ ଭଉଣୀ ଆସି ଯାଇଛନ୍ତି, ବଡ଼ ଭଉଣୀ ଆସିକି ଯୋଗଦାନ ଦେଇଛନ୍ତି ଆଜିକାର ଦିନରେ ଆଉ ଗୁରୁବାରରେ। ଆଜି ତା ପାଇଁ ବି କ୍ଷୀରି ହଉଛି, ଭଉଣୀ କରୁଛି।
ଇଏ ମୋ ବଡ଼ ଭଉଣୀ ଆଉ ସାନ ଭଉଣୀ ସେଠି ପଟେ ରୋଷେଇରେ ଲାଗି ଯାଇଛନ୍ତି।
କ୍ଲାସ୍ ଚାଲିଛି।
ଆଉ ତୁ ଯା, ଭିତରକୁ ଯା, ରୁମକୁ ଯା, ପାଠ ପଢିବୁ। ଏଠି କିଏ ପାଠ ପଢନ୍ତିନି, ଚାଲ।
ଏକ୍ସେଲେସନ ଲେଭେଲ।
ହଁ, ଉଠ ଉଠ ଉଠ, ମୁଁ କାମରେ ଲାଗିଛି, ଆସ ଆସ।
ହଁ।
ମା, ଲିଟରାଲି ତମେ କେତେ ପତଳା କାମ କରି କରିକି।
ପତଳା?
ହଁ ପରା।
କୋଉ ପତଳା ନୁହେଁ କି?
ଏଇଠି ଦେଖ, ତା ପାଇଁ ରୋଷେଇ ହଉଛି, କ୍ଷୀରି ବସି ଯାଇଛି ଅଲରେଡି ତା ପାଇଁ ତ। ବଡ଼ ଜାଗାରେ କ୍ଷୀରି ବସିଲା।
ଏଇଠି ଗୋଟେ ପାଦ ହଁ।
କାରଣ ସେ କ୍ଷୀରି ବହୁତ ଖାଏ, ସେଥିପାଇଁ ବଡ଼ ଜାଗାରେ କ୍ଷୀରି ବସିଛି।
ଦାଣ୍ଡରେ ମେଞ୍ଚେକି ସିଏ ଆସୁଛି ତ।
କହିବ ସେତିକି ଚାଉଳ, ସେତିକି ଚାଉଳ।
ଦେଖିଲୁ ସେ କେମିତି ପକେଇଛି, ଦେଖିଲୁ କେମିତି ପକେଇଛି ବା ସବୁଆଡେ ମାନେ ଲମ୍ବା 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 ଲମ୍ବା।
ହଁ, ଦି ଭଉଣୀଙ୍କ ରୋଷେଇ ସରିଲାଣି ନା ନାଇଁ?
ଚାଲିଛି।
ଦି ଭଉଣୀ ମିଶିଲେ କେବେ ସରିବ? ଆଜି ସରିଲା, ପେଟ ଫୁଲ ହବ।
ଦେଖେ କୋଉ କ୍ଷୀରି ହେଇଗଲାଣି ନା?
ହଁ, କ୍ଷୀରିଟା
କ୍ଷୀରି ବଢିଆ ପାଗ ହେଇଯାଇଛି।
ପୋଟଳ ହେଇଛି।
ପୋଟଳ ହେଇଗଲା। ଆଉ ଏଇଟା କଣ?
ଏଇଟା ଅଦା ଖେଚୁଡ଼ି ନାନା କରିଛି, ମୋ ବଡ ଭଉଣୀ।
ଏଇଟା ଡାଲମା।
ଡାଲମା ଦେଖେ ଦେଖେ। ହଁ, ଏଇଟା ଡାଲମା ବଢିଆ ଦେଖାଯାଉଛି।
ଡାଲମା, ଏଇଟା କାକେରା।
ଏଇଟା ତ ଆଗରୁ ବନିଥିଲା।
ବାକି stuffings ଅଛି।
ଆଉ ଏଇଟା କଣ? ଏଇଟା ହେଲା ଶାଗ।
ଶାଗ।
ବାସ୍, ତ ସବୁ ଅଲମୋଷ୍ଟ ସବୁ ବନିଗଲା। ସେ ଅଦା ହେଙ୍ଗୁ ଖେଚୁଡ଼ି, ପୋଟଳ, ଶାଗ, କ୍ଷୀରି ଆଉ ଡାଲମା। କ୍ଷୀରିଟା ବଢ଼ିଆ ଦେଖାଯାଉଛି।
କ୍ଷୀରି ପୁରା ବ୍ରାଉନ ବ୍ରାଉନ ଦେଖାଯାଉଛି।
ଖାଇ ଚାଲ, ଖାଇ ଚାଲ।
ଚିକେନ ଦେଖ, ଚିକେନ।
ଚିକେନ ତତେ କୋଉଠୁ ଦେଖାଗଲା ରେ?
ଏଇଟା ମିଟ୍।
ତୁ ବୁଝିଲୁ, ମାଡ଼ ଖାଇବୁ ତୁ। ତତେ ଚାରିଆଡ଼େ ଖାଲି ଚିକେନ ଦେଖାଯାଉଛି ନା। ସବୁ ବହୁତ ବଢିଆ ହେଇଛି। ଡାଲମାଟା ପୁରା ପୁରୀ ଡାଲମା ଭଳିଆ ଲାଗୁଛି।
ମାନେ ଏଇଟା ଖେଚୁଡ଼ି, ତା ଭିତରେ ଆମେ ଡାଲମା ପୁରେଇଛୁ।
ଡାଲମା ପୁରେଇଛି।
ମସ୍ତ ଲାଗୁଛି, ମସ୍ତ।
ସବୁ ଜିନିଷ ବଢିଆ ଲାଗୁଛି।
ତା ହାତର ଗୋଟେ ଅଲଗା ପ୍ରକାର ଟେଷ୍ଟ, ପୁରା ପୁରୀ ଡାଲମା।
So hello hello, what's happening guys? Welcome to my Mamu's channel and my Mamu's channel name is Devashish Vlogs. Please start. तो आज मैं स्टार्ट करूंगा, मामू तो गए हैं बाहर, ठीक है, मैं स्टार्ट कर दूंगा तो मस्त लगेगा ना। इंट्रो तो जबरदस्त मैंने दिया।
ତୁ ଜଲ୍ଦି ରେଡି ହବୁ ନା ଏମିତି ତୋର ଚାଲିଥିବ?
ଚାଲ।
ନାଇଁ, ସେ ହେବନି।
ଏଇଠି ଗୁପଚୁପ ଖାଇବାକୁ ଯାଉଛୁ ଆଉ ପୁରା ମାନେ
ମନାଲି ଭଳିଆ ଯାଉଛି, ମନାଲିରେ।
ମନାଲି ବୁଲିବାକୁ ଗଲା ଭଳିଆ।
ନାଇଁ, ମନାଲିରେ ମୁଁ ଖାଇବା ପାଇଁ ଯାଉଛି ପରା।
ନାଇଁ, ତୋ ପାଇଁ ଆସିବନି।
ନାଇଁ, ଭାଇ ପାଇଁ।
ହଁ, ବଡ ମୁଁ ନା ପାଇକି ନା ନିଜେ ଖାଇଦେବା ପାଣିଆ।
ହଁ।
ହଁ।
ନିଜେ ଖାଇଦେବେ ନା?
ହଁ, ମୋ ଜଣା ଅଛି।
ହଁ।
ବଡ ମାମୁଁ ତ ଖାଇବେନି, ଇଏ ଖାଇଦେବେ ସବୁ। ଖାଇନେଥିଲେ ଆଗରୁ ଦିଟା ପାଣିଆ ବାଲା।
ହଁ, ମୁଁ ଖାଇଥିଲି। କଣ ହେଲା?
ଆଇଙ୍କର ଏଇଟା ମେନ୍ ଡାଇଲଗ।
ହଁ, କଣ ହେଲା?
ଚାଲ ଚାଲ, ଜଲ୍ଦି ଚାଲ। ଯା, ଏଇଠି ମୋମୋ ବାଲା ଆସିଛି, ମୋମୋଜ ଖାଇଦବା। ଆମେ ଦି ଜଣ ମୋମୋ ଧରିକି ବସିଗଲୁ। ବସିଯା, ଏଇଠି ବସିଯା, ଗାଡ଼ିରେ ବସିଯା। ତୁ କ'ଣ କୋଉ ମୋମୋ ଆଣିଛୁ? ଚିକେନ? ତାର ତ ଫେଭରେଟ୍ ଚିକେନ ଆଉ ମୋର ବି ଫେଭରେଟ୍ ଚିକେନ। ଆମେ ଦି ଜଣ ଚିକେନ ମୋମୋ ଖାଉଛୁ। ଆଉ ତ ମାମା?
ମାମା ବି ଚିକେନ।
ମାମା ବି ଚିକେନ। ସମସ୍ତେ ଚିକେନ ମୋମୋ ଖାଉଛୁ। ଟେଷ୍ଟ କରିକି କହ କେମିତି ଲାଗୁଛି। ଏଇଟା ବହୁତ ବଡ଼ ବଡ଼, ମାନେ ବହୁତ ବଡ଼ ସାଇଜ୍ ଅଛି ମୋମୋର। ଆଉ ପ୍ରାଇସ୍ ବି ଏତେ ନାହିଁ, ପ୍ରାଇସ୍ 50 ରୁପିସ୍ ମୁଁ ଭାବୁଛି।
40 ଟଙ୍କା।
ନାଇଁ, ପନିର ମୋମୋଟା ହେଲା 40 ଟଙ୍କା। ଏଇଟା ଚିକେନ ମୋମୋ ଅଛି, ବୋଧେ 50 ରୁପିସ୍ ନେବେ। ଦେଖିବା କେତେ ନେଉଛନ୍ତି କ'ଣ।
10 ଟଙ୍କା ଏକ୍ସଟ୍ରା।
ହୁଁ, 10 ଟଙ୍କା ଏକ୍ସଟ୍ରା। କେମିତି ଲାଗୁଛି? ବଢ଼ିଆ ଲାଗୁଛି?
ମୁଁ ଏପର୍ଯ୍ୟନ୍ତ ଚାଖିନି। ମୁଁ ଗୋଟେ ସେଇଟା ଚାଖିଥିଲି, ଭଲ ଲାଗୁଛି।
କୋଉଟା? ପନିର ମୋମୋ ଚାଖିଥିଲୁ କାଲି। କାଲି ଆମେ ଆସିଥିଲୁ ପନିର ମୋମୋ ଖାଇବାକୁ। ପନିର ମୋମୋଟା ବହୁତ ବଢ଼ିଆ ଲାଗୁଥିଲା।
ଏଇଠି ଆମେ ଗୋଟେ ବଢ଼ିଆ ଜାଗାରେ ଗୁପଚୁପ ବାଲା ଦେଖିଲୁ, ଠିଆ ହେଇଛନ୍ତି। ଏଇଟା ହେଲା ବାଲୁ ବଜାରରେ, ନୟା ସଡ଼କରେ ବଢ଼ିଆ ଜାଗାରେ ଗୋଟେ ଗୁପଚୁପ ବାଲା ଦେଖିଲୁ, ତ ଆମେ ଏଇଠି ରହିଗଲୁ। ବଡ଼ ମାନେ ପରିଷ୍କାର ପରିଚ୍ଛନ୍ନ, ଭାରି ସୁନ୍ଦର ଗୁପଚୁପ ବାଲାଟେ। ଦେଖିବା, ଖାଇକି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ହଁ, ରାଗ ଟିକେ କରିଦିଅ। କଞ୍ଚା ଲଙ୍କା ଗୁଣ୍ଡ ପକେଇବନି, କଞ୍ଚା ଲଙ୍କା।
ଟିକେ ପିଆଜ।
ଆଜି ଗୋଟେ ଇଏ କରିବା।
କ'ଣ ଗୁପଚୁପ ଚ୍ୟାଲେଞ୍ଜ କରିବା, ଦେଖିବା କିଏ କେତେ ଖାଇପାରୁଛି। ଏମାନେ ଦି ଜଣ ତ ବହୁତ ଖାଇବେ ଲାଗୁଛି।
ମୁଁ ତ ଜିତିବି ମତେ ଲାଗୁଛି।
ଦେଖାଯାଉ।
କେମିତି ଲାଗୁଛି?
ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଆଉ
ଆଉ ଚ୍ୟାଲେଞ୍ଜ ହଉଛି, କେମିତି ଲାଗୁଛି ଚ୍ୟାଲେଞ୍ଜ କଲା ବେଳୁ?
ବହୁତ ବଢିଆ ଲାଗୁଛି।
ଆଉ ସୋନୁ, ମୁଁ ହାରିବା ପାଇଁ ରେଡି ମୋ ମାମାଠୁ। ହଁ, ଦେଖନ୍ତୁ ଦେଖନ୍ତୁ, ଏଇଠି କାଳିଆ ମାମୁଁ ଦେଖା ହେଇ ଯାଇଥାନ୍ତି।
ଆଉ ଖାଇବୁ?
ଗୁପଚୁପ ଚ୍ୟାଲେଞ୍ଜ ହାଜିର ଅଛ ତମେ?
ନା।
ଇଏ ବି ଗୁପଚୁପ ଚ୍ୟାଲେଞ୍ଜ କରିବ ଆମ ସହିତ, ଆସିକି ଜଏନ୍ ହେଇଗଲା, ଦେଖା ହେଇଗଲା ବାଟରେ, ଯାଉ ଭଲ ହେଲା।
ଭାଇ, ରାଗ କରିବନି।
ମୁଁ 40 ଟଙ୍କାର ଖାଇଦେଲି ହେଲା।
ତ 40 ଟଙ୍କାର ଏଇ ମାମା, ଏ ମାମା, କେତେ ଟଙ୍କାର ଖାଇଥିବୁ?
ମୁଁ ଆଉ ଖାଇପାରୁନି, ମୋ ପେଟ ଫୁଲ।
ଏ ହାରିଗଲା।
ଇଏ ହାରିଗଲେନି, ଇଏ ହାରିଗଲେନି।
ଆଇ ପାଇଁ ତୁ କିଛି ଆଣିନୁ?
ନାଇଁ, ଆଇ ପାଇଁ ଆଣିନି। ଏଇଟା ମଇଦା ଜିନିଷ ପୁରା ଆଇ ଖାଇଲେ।
ମାନେ ଏଇ ଯୋଉ ମୋମୋ?
ହଁ, ମୋମୋ।
ଆଇକୁ ତ ମୋମୋ ମନା ହେଇଛି, ମୋମୋ ଖାଇବେନି ବୋଲି।
ଦହିବରା।
ହଁ, ଦହିବରା ଖାଇଥିଲ। ଆରେ, ମିଛ କହୁଛନ୍ତି, ମିଛ କହୁଛନ୍ତି।
କୋଉ ଦିନ ଖାଇଥିଲେ କହ?
ଯୋଉ ସୋନୁ ଯେତେବେଳେ ଯାଇଥିଲେ ଦିଲ୍ଲୀ, ସେଇଦିନ ଖାଇଥିଲେ। ଆଉ ଗୁପଚୁପ ଖାଇଥିଲେ ଦିଟା ପାଣିଆ ବାଲା।
ପାଣିଆ ବାଲା?
ତମେ ଯେତେବେଳେ ଦିଲ୍ଲୀ ଯାଇଥିଲ।
ପାଣିଆ ବାଲା ନୁହଁ, ସେଟା ପାଣି ଗୁପଚୁପ କୁହନ୍ତି। ଗୁପଚୁପ ପାଣି।
ହଁ, ପାଣି ଗୁପଚୁପ, ଗୁପଚୁପ।
ପାଣିଆ ବାଲା। ମୁମ୍ବାଇରୁ ଆସିଛି ଆଉ ହିନ୍ଦୀ ଆକ୍ୱେଣ୍ଟେଡ୍ ଅଛି, ଓଡ଼ିଆ କହିପାରୁନି ଠିକ୍ ସେରେ। ଆଉ ତ ଏବେ ଆସିଯାଇଛୁ ଆମେ ଘରକୁ। ଘରକୁ ଆସିଲା ପରେ ଏବେ ଆଉ ରାତିରେ ଆଉ କିଛି ଖାଇବିନି, କାରଣ ବହୁତ ଖାଇ ଦେଇଛି, ପେଟ ପୁରା ଫୁଲ୍ ହେଇଯାଇଛି, ଆଉ କିଛି ଖାଇବାର ନାହିଁ। ବାସ୍ ଏତିକି ଯାଇ ଯଦି ଭିଡ଼ିଓ ଦେଖିଲେ ତ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର, ସବୁ କିଛି କରିଦିଅ ଆଣ୍ଡ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିକି ଯିବ ପ୍ଲିଜ୍।